ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି ଏବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇଟା ଓଡ଼ିଶା ପାଇଁ ଗୋଟିଏ ଗର୍ବ। ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗେ ଏ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ ଆଉ ସେଥିପାଇଁ ସେ ବହୁତ ଖୁସି। ତେଣୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟରରୁ ସନ୍ଦେଶ ଆସୁଛି, ଆପଣମାନେ ଯାହା ଆକଳନ କରୁଛନ୍ତି ତାହା ସ୍ୱାଭାବିକ।
ବିଜେଡି ସମର୍ଥନ ସାର୍ କରିବ?
ମୁଁ ଯାହା କହିଲି, ଆପଣମାନେ ଯାହା ଆକଳନ କରୁଛନ୍ତି ସେଥିରେ କିଛି ମୁଁ ଭାବୁଛି ଭୁଲ ନାହିଁ। ମୁଖ୍ୟମନ୍ତ୍ରୀ ଯାହା ଟ୍ୱିଟରରେ କହିଛନ୍ତି କି ପ୍ରଧାନମନ୍ତ୍ରୀ ଏ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ୍ କରିବେ।
ସାର୍, ଜାତୀୟ
ଦେଖନ୍ତୁ, ଭାରତ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା ସବୁ କ୍ଷେତ୍ରରେ ରହିଆସିଛି। ଯେକୌଣସି ଇମ୍ପୋର୍ଟାଣ୍ଟ ବିଲ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟକୁ ଜାତୀୟ ଭାରତ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ବିଜେପି ସଦାବେଳେ ଚାହିଁ ଆସିଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ତାଙ୍କର ସପୋର୍ଟ ଲୋଡ଼ିଛି ଆଉ ଏଥର ମଧ୍ୟ ସେଭଳିଆ ଭାବେ ଲୋଡ଼ିଛନ୍ତି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦିବାସୀଙ୍କ ପାଇଁ ରାଜ୍ୟରେ, ରାଜ୍ୟ ବାହାରେ କିଭଳି ଭାବରେ ତାଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ ସେ ବିଷୟରେ କହି ଆସିଛନ୍ତି, ଲେଖି ଆସିଛନ୍ତି। ତେଣୁ ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ବିଷୟରେ କଥାବାର୍ତ୍ତା ହେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତେଣୁ ଜାତୀୟ ସ୍ତରରେ କିଭଳି ଭାବରେ ପ୍ରଭାବ ରହିଛି ସେଥିରୁ ଆପଣ।